ମିଳିଲା ନିଖୋଜ ଚନ୍ଦନଙ୍କ ମୃତଦେହ। ପ୍ରାୟ 35 ଘଣ୍ଟା ପରେ ଯାଜପୁର ବୈତରଣୀ ନଦୀର କଣ୍ଟିଘାଇ ନିକଟରୁ ମୃତଦେହ ଠାବ କରାଯାଇଛି। ଅଗ୍ନିଶମ ବାହିନୀ ବାପା ଚନ୍ଦନ ସାହୁଙ୍କ ମୃତଦେହକୁ ଉଦ୍ଧାର କରିଛି। ମୃତଦେହ ନିଖୋଜ ଚନ୍ଦନ ସାହୁଙ୍କର ହୋଇଥିବା ଚିହ୍ନଟ କରିଛନ୍ତି ଚନ୍ଦନଙ୍କ ଭିଣୋଇ ରବୀନ୍ଦ୍ର ସାହୁ। କୁନି ଝିଅ ଏବେ ବି ନିଖୋଜ ଅଛି। ଅଗ୍ନିଶମ ବାହିନୀ କର୍ମଚାରୀ ଖୋଜିବାରେ ଲାଗିଛନ୍ତି। ବୁଧବାର ରାତିରେ କୁନି ଝିଅକୁ ଧରି ଭଦ୍ରକ ଜିଲ୍ଲା ଆଖୁଆପଦାର ବୈତରଣୀ ନଦୀକୁ ଡେଇଁ ପଡ଼ିଥିଲେ ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗାଁର ଚନ୍ଦନ ସାହୁ। ରାତି 9ଟା ବେଳେ ବାପ ଝିଅ ବ୍ରିଜ୍ ଉପରୁ ଡେଇଁଥିଲେ। ପୋଲରେ ରହିଥିଲା ଚନ୍ଦନଙ୍କର ବାଇକ୍, ମୋବାଇଲ ଫୋନ୍ ଓ ଜୋତା। 2 ମାସ ତଳେ ଚନ୍ଦନଙ୍କର ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ କାହିଁକି ବୈତରଣୀ ନଦୀକୁ ଡେଇଁଲେ ବାପ ଝିଅ? ନିଜକୁ ଶେଷ କରିଦେବାକୁ ଚରମ ନିଷ୍ପତ୍ତି ନେଲେ କାହିଁକି? ମାନସିକ ଭାରସାମ୍ୟ ହରାଇ ଚନ୍ଦନ ଏଭଳି ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଅଧିକ ଆଲୋଚନା ପାଇଁ ନରେନ୍ଦ୍ର ସାମଲ ଅଛନ୍ତି, ଭଦ୍ରକ ବ୍ୟୁରୋ ହେଡ୍। ନରେନ୍ଦ୍ର, ବର୍ତ୍ତମାନ ଚନ୍ଦନଙ୍କର ମୃତଦେହ ଠାବ କରାଯାଇଛି, କୁନି ଝିଅଙ୍କର ମୃତଦେହ ଖୋଜାଖୋଜି କେତେ ବାଟ ଚାଲିଛି?
ହଁ, ନିଶ୍ଚିତ ଭାବରେ ଗତ ବୁଧବାର ରାତିରେ ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ପରମାନନ୍ଦପୁର ଗାଁରେ ଯେଉଁ ଅଭାବନୀୟ ଏବଂ ଦୁଃଖଦ ଘଟଣା ଘଟିଛି ଏବଂ ସେଇ ଘଟଣା 2 ଦିନ ପରେ ଆଜି ନିଖୋଜ ଥିବା ଚନ୍ଦନ ସାହୁଙ୍କର ମୃତଦେହକୁ ବୈତରଣୀ ନଦୀର କଣ୍ଟିଘାଇ ପାଖରୁ ଉଦ୍ଧାର କରାଯାଇଛି ଏବଂ ତାଙ୍କ ଭିଣୋଇ ରବୀନ୍ଦ୍ର ସାହୁ ତାକୁ ମଧ୍ୟ ସେ ଚିହ୍ନଟ କରିଛନ୍ତି ଏବଂ ମୃତ୍ୟୁ ପୂର୍ବରୁ ଯୋଉ ସାର୍ଟ ଏବଂ ପ୍ୟାଣ୍ଟ ପିନ୍ଧିଥିଲେ ସେ ମଧ୍ୟ ପିନ୍ଧିଛନ୍ତି ଏବଂ ତାଙ୍କ ମୁହଁ ଫୁଲି ଯାଇଛି ଏବଂ ଦେହ ହାତ ମଧ୍ୟ ଫୁଲି ଯାଇଛି। ପାଣି ଦୀର୍ଘ 2 ଦିନ ଧରି ପାଣି ଭିତରେ ରହିବା ଦ୍ୱାରା ତାକୁ ମଧ୍ୟ ଚିହ୍ନଟ କରାଯାଇଛି। ହେଲେ କୁନି ଝିଅର ଏପର୍ଯ୍ୟନ୍ତ ତାର ପତ୍ତା ମିଳୁନାହିଁ। ଯେହେତୁ ଯେତିକି ବାଟ ଯୋଉ ଜାଗାରେ ସେମାନେ ଆତ୍ମହତ୍ୟା ନଦୀ ଉପରୁ ନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ ଏବଂ ସେବେଠାରୁ ଏବଂ କଣ୍ଟିଘାଇ ପାଖାପାଖି 7 କିଲୋମିଟର ଦୂର ଏବଂ 7 କିଲୋମିଟର ଦୂର ଭାସି ଯାଇଥିଲେ ଏବଂ ମଝିରେ ରହିଛି ଆଖୁଆପଦା ଆନିକଟ, ଯେଉଁଠିକି ଭଉଁରୀ ପାଣି ମଧ୍ୟ ନଦୀ ସ୍ରୋତ ମଧ୍ୟ ଭଉଁରୀ ଖେଳୁଛି। ଯାହା ସ୍ଥାନୀୟ ଲୋକମାନେ କହିବା କଥା, ଯେହେତୁ ବାପ ଏତେ ଦୂର ଭାସି ଯାଇଛି ଏବଂ ପିଲାଟି ଯେହେତୁ ଏସ୍କେପ ପାଖରେ କୋଉଠି ନଦୀ ଭଉଁରୀ ଭିତରେ ଯୋଉ ସ୍ରୋତ ଭିତରେ ଯୋଉ ପଡିଯାଇଥାଇ ପାରିଥାଏ ଏବଂ କୋଉଠି ନିଶ୍ଚିତ ଭାବେ ଲାଗିଥାଏ, ସେଥିପାଇଁ ମଧ୍ୟ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ଖୋଜାଖୋଜି କରୁଛନ୍ତି। ଯେହେତୁ ବାପର ମୃତଦେହ ବର୍ତ୍ତମାନ ଉଦ୍ଧାର ହେଇଛି ଏବଂ ଝିଅର ମୃତଦେହକୁ ଉଦ୍ଧାର ପାଇଁ ଏବଂ ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଖୋଜାଖୋଜି ଚାଲିଛି। ବିଶେଷ କରି ଏସ୍କେପ ଏରିଆରେ ଖୋଜାଖୋଜି ଚାଲିଛି। ଯେହେତୁ କଣ୍ଟି ଏସ୍କେପ ପାଖରେ ତାକୁ ତାର ବାପର ମୃତଦେହ ଉଦ୍ଧାର ହେଇଛି ଏବଂ ଝିଅର ମୃତଦେହ ପାଖାପାଖି ଥାଇପାରେ କିମ୍ବା ଆଖୁଆପଦା ଆନିକଟ ପାଖରେ କୋଉ ଜାଗାରେ ବି ଲାଗିପାରିଥାଏ। ଏସବୁ ନେଇ ମଧ୍ୟ ସ୍ଥାନୀୟ ଲୋକମାନଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଛି। ସେଥିପାଇଁ ଯେହେତୁ ବାପର ମୃତଦେହ ପାଇଲା ପରେ ତାକୁ ଉଦ୍ଧାର ପାଇଁ ଅଧିକ ଲୋକମାନଙ୍କ ତତ୍ପରତା ପ୍ରକାଶ ପାଇଛି, ସେଥିପାଇଁ ମଧ୍ୟ ଖୋଜାଖୋଜି ମଧ୍ୟ ଚାଲିଛି। ଏବଂ ଯୋଉ ସନ୍ଦେହ ଥିଲା ଯେ ପ୍ରକୃତ ଚନ୍ଦନ ସାହୁଙ୍କ ମୃତ୍ୟୁବରଣ ହେଇଛି, ଆତ୍ମହତ୍ୟା କରିଛନ୍ତି ନା ଚନ୍ଦନ ସାହୁ କେବଳ ନିଖୋଜ ଅଛନ୍ତି ନା କେବଳ ଫେରାର ଅଛନ୍ତି, ଏଇସବୁ ଜିନିଷକୁ ଯୋଉ ଭିତରେ ସସ୍ପେନ୍ସ ଜାରି ହୋଇଥିଲା ତାର ଅବସାନ ଘଟିଛି ଏବଂ ତାଙ୍କର ମୃତଦେହକୁ ତାଙ୍କ ଭିଣେଇ ରବୀନ୍ଦ୍ର ସାହୁ ଚିହ୍ନଟ କରିବା ପରେ ତା କ୍ଲିୟର ମଧ୍ୟ ହେଇଛି ଯେ ମୁଁ ପ୍ରକୃତରେ ସେମାନେ ଆତ୍ମହତ୍ୟା କରିଥିଲେ ଏବଂ ତାର ଶବ ମଧ୍ୟ ଆଜି ଉଦ୍ଧାର ହେଲା ପରେ ପୁଲିସ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି ଏବଂ ପୁଲିସ ଯେହେତୁ ଏ ସମ୍ପର୍କରେ ମଧ୍ୟ ଥାନାରେ ଜଣାଯାଇଥିଲା, ତେବେ ପୁଲିସ ମଧ୍ୟ କାଲି ଅଗ୍ନିଶମ ବିଭାଗ ଓଡ୍ରାଫ ଟିମ୍ ସହିତ ପୁଲିସ ଥିଲା, ତେଣୁ ପୁଲିସ ମଧ୍ୟ ଘଟଣାସ୍ଥଳକୁ ଯାଇଛି ଏବଂ ଶବଟିକୁ ବ୍ୟବଚ୍ଛେଦ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ। ତେବେ କୁନି ଝିଅର ପତ୍ତା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଖୋଜ ଖବର ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ।